ନୂଆ ଭିଡ଼ିଓକୁ। ଦେଖନ୍ତୁ, ଆଜି ଆମେ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣମାନଙ୍କର ଓଡ଼ିଆ ଅନର୍ସର ସେକେଣ୍ଡ ସେମିଷ୍ଟାର ପାଇଁ କୋର୍ ପେପର୍ 4 ହେଲା। କୋର୍ ପେପର୍ 4ର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ଆଜି ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଆପଣମାନଙ୍କର କୋର୍ ପେପର୍ 3 ଏବଂ 4 ଆପଣଙ୍କର ସେକେଣ୍ଡ ସେମିଷ୍ଟାରରେ ଦେବେ। ତ ମୁଁ ଆପଣଙ୍କୁ ସିଲାବସ୍ର ପ୍ରତ୍ୟେକଟି ସିଲାବସ୍ ମୁଁ ଆପଣଙ୍କୁ ଭିଡ଼ିଓ ବନେଇଛି। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଯାଇକି ପ୍ଲେ ଲିଷ୍ଟରେ ଯାଇକି ଆପଣମାନେ ସେ ଭିଡ଼ିଓ ଦେଖିପାରିବେ। ଦେଖନ୍ତୁ, ଆଜିଠୁ ଆମେ ଷ୍ଟାର୍ଟ କରିଦେବା କୋର୍ ପେପର୍ 4। କୋର୍ ପେପର୍ 4ର ପ୍ରତ୍ୟେକଟି ଟିକିନିକି ଦେଖନ୍ତୁ। ଏଇଟା ଆପଣମାନଙ୍କର NEP syllabus ଅନୁଯାୟୀ ପ୍ରଶ୍ନପତ୍ର। ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି NEP syllabus ଅନୁଯାୟୀ କୋର୍ ପେପର୍ ଆଇଭିର ହେଲା। ତ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ଇତିହାସ ହେଉଛି। ଦେଖନ୍ତୁ, ପ୍ରଥମ ୟୁନିଟ୍ର ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି। ଦେଖନ୍ତୁ, NEP ଅନୁଯାୟୀ 2020 ଯେଉଁଟା ଆପଣଙ୍କର NEP ଅନୁଯାୟୀ ପ୍ରଶ୍ନପତ୍ର ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇପାରିବ। ଏଇ ପ୍ରଶ୍ନ ହେଇପଡ଼େ। ଦେଖନ୍ତୁ, ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ଆମର ପ୍ରଥମ ଏକକର ଅଛି ସାମାଜିକ, ସାଂସ୍କୃତିକ, ରାଜନୈତିକ, ଧାର୍ମିକ। ଏହାର ଲଙ୍ଗ କୋଶ୍ଚିନ୍ ଆସେ, ତାର ସର୍ଟ କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା। ପ୍ରତ୍ୟେକଟି 2 ମାର୍କର ହେଲା, 2 ମାର୍କର, 3 ମାର୍କର ଆପଣମାନଙ୍କର ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ନେକ୍ସଟ ମୁଁ ଆପଣମାନଙ୍କୁ ତାର ଲଙ୍ଗ କୋଶ୍ଚିନ୍ ଆଣିବି, ତାର ସାମାଜିକ, ସାଂସ୍କୃତିକ, ରାଜନୈତିକ, ଧାର୍ମିକ କ'ଣ ଥିଲା। ଦେଖନ୍ତୁ, ଦ୍ୱିତୀୟ ରହିଛି ଆପଣଙ୍କୁ ମଧ୍ୟଯୁଗ କାବ୍ୟର ଆଙ୍ଗିକ ବୈଚିତ୍ର୍ୟ, ବିଷୟ ବିନ୍ୟାସ, ଭାଷା, ଛନ୍ଦ, ଆଳଙ୍କାରିକ ଓ ବର୍ଣ୍ଣନା ବୈଚିତ୍ର୍ୟ। ତୃତୀୟ ଏକକ ରହୁଛି ମଧ୍ୟଯୁଗ କାବ୍ୟର ଆତ୍ମିକ ବିଭବ, ରସ, ସୌନ୍ଦର୍ଯ୍ୟ, ଚେତନା, ଭାବାଦର୍ଶ। ଚତୁର୍ଥ ଏକକ ରହୁଛି ମଧ୍ୟଯୁଗୀୟ ଓଡ଼ିଆ ଗୀତି କାବ୍ୟ, ଗଦ୍ୟ ଧାରା, ଚମ୍ପୁ, ଚୌପଦୀ, କୋଇଲି, ଚଉତିଶା, ଭଜନ, ଜଣାଣ, ମଧ୍ୟଯୁଗ ଓଡ଼ିଆ ଗଦ୍ୟର ପରିଚୟ। ଏଇ ଚାରିଟା ୟୁନିଟ୍ ଯୋଗ ଦେଖନ୍ତୁ, ଆପଣମାନଙ୍କର କୋର୍ ପେପର୍ 4ରେ ଅଛି ହେଲା। କୋର୍ ପେପର୍ 4ରେ ଚାରିଟା ୟୁନିଟ୍ ଅଛି। ତ ଆଜିଠୁ ଆମେ କୋର୍ ପେପର୍ 4ରେ ପ୍ରତ୍ୟେକ ଦିନ ଭିଡ଼ିଓ ମାନେ କ୍ଲାସ୍ ମୁଁ କରିବି ଆପଣମାନେ। ତେଣୁକରି ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯାଆନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଆମେ ତାର କୋଶ୍ଚିନ୍ ସହିତ ଆନ୍ସର୍ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। କୋର୍ ପେପର୍ 4 ପ୍ରତ୍ୟେକଟି ଭିଡ଼ିଓର ମାନେ ଚାପ୍ଟରର ମାନେ ୟୁନିଟ୍ର ମୁଁ ପ୍ରୋଭାଇଡ଼ କରିଦେଉଛି ହେଲା। ତ ଆଜି ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟାକି ପ୍ରଥମ ୟୁନିଟ୍ରେ ଅଛି ଆପଣଙ୍କର ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି, ତାହାର ସର୍ଟ କୋଶ୍ଚିନ୍ 2 ମାର୍କର ମୁଁ ଆଜି ଆମେ ଡିସ୍କସନ୍ କରିବା। କେଉଁ ଭଳିଆ କୋଶ୍ଚିନ୍ ଆସୁଛି ଦେଖନ୍ତୁ, NEPର କେଉଁ ଭଳିଆ କୋଶ୍ଚିନ୍ ଆସୁଛି ଏଠି ଆପଣମାନେ ଦେଖିପାରୁଥିବେ। ପ୍ରତ୍ୟେକଟି କୋଶ୍ଚିନ୍ ଆଜି ଡିସ୍କସନ୍ କରିବା। ନେକ୍ସଟ ମୁଁ ତାର ଲଙ୍ଗ କୋଶ୍ଚିନ୍ ପ୍ରୋଭାଇଡ଼ କରିଦେବି ହେଲା। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମଧ୍ୟଯୁଗୀୟ ସାହିତ୍ୟର ସମୟ ସୀମା କେତେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ମୁଁ ଯେଉଁଟା ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କହୁଛି, ତାହା ଆପଣମାନେ ନୋଟ୍ ଡାଉନ୍ସକୁ ରଖନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହେଇପାରିବ ହେଲା। ତ ଏହାର ସମୟସୀମା କେତେ? ଦେଖନ୍ତୁ, ଖ୍ରୀଷ୍ଟୀୟ ସପ୍ତଦଶ ଶତାବ୍ଦୀ ମଧ୍ୟଭାଗ ଊନବିଂଶ ଶତାବ୍ଦୀ ଅଷ୍ଟମ ଦଶକ ପର୍ଯ୍ୟନ୍ତ, ଅର୍ଥାତ୍ 1650 ଖ୍ରୀଷ୍ଟାବ୍ଦରୁ 1880 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସମୟସୀମା। ଦେଖନ୍ତୁ, ଏହାର ଭିଡ଼ିଓ ପ୍ରଥମ ଭିଡ଼ିଓରେ ଆପଣ ଜାଣିପାରିବେ ଏହାର ମାନେ ଯୁଗ ବିଭାଜନ। ମୁଁ ଆପଣଙ୍କୁ ଭିଡ଼ିଓ ମାନେ ଛାଡ଼ିଛି ଯୁଗ ବିଭାଜନର ପ୍ରଥମ କ୍ଲାସ୍ରେ, ଆପଣମାନେ ଯାଇକି ଦେଖିପାରିବେ ଯଦି ଦେଖିନାହାନ୍ତି, କେତୋଟି ଯୁଗ ବିଭାଜନ ଅଛି ଆମର ହେଲା। ଏଇଟା ଆମେ ପଢ଼ୁଛୁ ମଧ୍ୟଯୁଗ ହେଲା, ଯେଉଁଟାକି ସମୟସୀମା ଆପଣମାନଙ୍କର ରହୁଛି 1650ରୁ 1880 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ହେଲା। ଦେନ୍ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନ୍ ହେଉଛି ପ୍ରାକୃତିକ ଯୁଗ କେଉଁ ଖ୍ରୀଷ୍ଟାବ୍ଦରୁ କେଉଁ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ହେଲା। ତ ପ୍ରାକୃତିକ ଯୁଗର ସମୟସୀମା ଖ୍ରୀଷ୍ଟାବ୍ଦ 1550ରୁ 1650 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ଏହାର କୋଶ୍ଚିନ୍ ଆସେ, ସର୍ଟ କୋଶ୍ଚିନ୍ ଆସେ ଆପଣଙ୍କ, 2 ମାର୍କିଆ କୋଶ୍ଚିନ୍ ଆସେ, 3 ମାର୍କିଆ କୋଶ୍ଚିନ୍ ଆସେ, ତ ଲେଖି ରଖନ୍ତୁ। ତ ଅର୍ଥାତ୍ ଷୋଡ଼ଶ ଶତାବ୍ଦୀର ମଧ୍ୟଭାଗର ସପ୍ତଦଶ ଶତାବ୍ଦୀ ମଧ୍ୟକାଳ ପର୍ଯ୍ୟନ୍ତ ପରିବ୍ୟାପ୍ତ। ଦେଖନ୍ତୁ, 3 ନମ୍ବରରେ ମଧ୍ୟରୀତି ଯୁଗ କେଉଁ ଖ୍ରୀଷ୍ଟାବ୍ଦରୁ କେଉଁ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ? ତ ମଧ୍ୟରୀତି ଯୁଗ 1650 ଖ୍ରୀଷ୍ଟାବ୍ଦରୁ 1650, 1650ରୁ 1750 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ, ଅର୍ଥାତ୍ ସପ୍ତଦଶ ଶତାବ୍ଦୀ ମଧ୍ୟଭାଗ ଅଷ୍ଟଦଶ ଶତାବ୍ଦୀ ମଧ୍ୟଭାଗ ପର୍ଯ୍ୟନ୍ତ ପରିବ୍ୟାପ୍ତ ହେଲା। ଦେଖନ୍ତୁ, ନେକ୍ସଟ ପ୍ରଶ୍ନ ଯିବା। ନେକ୍ସଟ ପ୍ରଶ୍ନ ଏଠି ଦେଖନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ଦେଖନ୍ତୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନଙ୍କର ଏଇଟା କୋଶ୍ଚିନ୍ ଆନ୍ସର୍, ଯେଉଁଟାକି NEP ସିଲାବସ୍ର ନ୍ୟୁ ନ୍ୟୁ କୋଶ୍ଚିନ୍ ଆନ୍ସର୍ ଏଇଟା ମାନେ ଆପଣଙ୍କର NEP syllabus question answer ଆସିଛି। କିନ୍ତୁ 4 ନମ୍ବର ହେଉଛି ଉତ୍ତର ରୀତି ଯୁଗ କେଉଁ ଖ୍ରୀଷ୍ଟାବ୍ଦରୁ କେଉଁ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ପର୍ଯ୍ୟବେକ୍ଷିତ? ତେଣୁ ଉତ୍ତର ରୀତି ଯୁଗ ଖ୍ରୀଷ୍ଟ 1750ରୁ 1850 ବା 1880 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ, ଅର୍ଥାତ୍ ଅଷ୍ଟାଦଶ ଶତାବ୍ଦୀର ମଧ୍ୟଭାଗରୁ ଊନବିଂଶ ଶତାବ୍ଦୀ ମଧ୍ୟଭାଗ ପର୍ଯ୍ୟନ୍ତ ପରିବ୍ୟାପ୍ତ। 5 ନମ୍ବରରେ ପ୍ରାକ୍ ରୀତି କାଳର କେତେ ଜଣ ରୀତି କବିଙ୍କ ନାମ ଲେଖ ହେଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଅର୍ଜୁନ ଦାସ ଦେବ, ଦୁର୍ଲଭ ଦାସ, ଶିଶୁ ଶଙ୍କର ଦାସ, ପ୍ରତାପ ରାୟ, ନରସିଂହ ସେନ, ପୁରୁଷୋତ୍ତମ ଦାସ ହେଲା। ତ ଏଇଟା କ'ଣ? ହଁ, ପୁରୁଷୋତ୍ତମ ଦାସ, ଦେନ୍ ଦନାଇ ଦାସ ପ୍ରମୁଖ ପ୍ରାକ୍ ରୀତି କାଳର କବିଗଣ। ନରସିଂହ ସେନଙ୍କ କାବ୍ୟର ନାମ ଲେଖ, ମାନେ କ'ଣ? ନରସିଂହ ସେନଙ୍କ କାବ୍ୟର ନାମ ପରିମଳା, ପ୍ରେମଲୋଚନ ହେଲା, ଗୋପାଳ କେଳି ପ୍ରଭୃତି। ଏବେ ଦେଖନ୍ତୁ, 7 ନମ୍ବରରେ ରହସ୍ୟ ମଞ୍ଜରୀର କବି କିଏ? ରହସ୍ୟ ମଞ୍ଜରୀର କବି ହେଉଛନ୍ତି ଦେବଦୁର୍ଲଭ ଦାସ ହେଲା। ନେକ୍ସଟ ପ୍ରଶ୍ନ 8 ନମ୍ବର ଆପଣମାନେ ଦେଖିପାରୁଥିବେ। 8 ନମ୍ବର ହେଉଛି ଅର୍ଜୁନ ଦାସଙ୍କର କାବ୍ୟର ନାମ କ'ଣ? ଏଇଟା ଆପଣମାନଙ୍କର ଖ ବିଭାଗ ଏଇଟା ହେଲା, ଖ ବିଭାଗ। କ ବିଭାଗର ଆପଣ short question, MCQ short question ମୁଁ ଆପଣମାନଙ୍କୁ ମାନେ ନେକ୍ସଟ କ୍ଲାସ୍ରେ ଦେଇଦେବି। ଏଇଟା ଆପଣଙ୍କର 2 ମାର୍କିଆ କୋଶ୍ଚିନ୍ ଆସିବ ହେଲା। ତ ଅର୍ଜୁନ ଦାସଙ୍କର କାବ୍ୟର ନାମ ଲେଖ। ତ ରାମ ବିବାହ, କଳ୍ପଲତା ପ୍ରଭୃତି ଅର୍ଜୁନ ଦାସଙ୍କର କାବ୍ୟ ହେଲା।
ମଧ୍ୟରୀତି ଯୁଗକୁ ଅନ୍ୟ କେଉଁ ନାମରେ ନାମିତ କରାଯାଏ? ମଧ୍ୟରୀତି ଯୁଗକୁ ଆଳଙ୍କାରିକ ଯୁଗ କୁହାଯାଏ। ହେଲା, ଏହାକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ। ମଧ୍ୟଯୁଗକୁ ଅଳଙ୍କାର ଯୁଗ ମଧ୍ୟ କୁହାଯାଏ। ଦେଖନ୍ତୁ, ଦରବାରୀ ସାହିତ୍ୟର ଯୁଗ ନାମରେ ନାମିତ କରାଯାଇଥାଏ। ତାହାକୁ ଦରବାରୀ ସାହିତ୍ୟର ଯୁଗ ମଧ୍ୟ କୁହାଯାଏ। କାହିଁକି? ଦରବାରର ଏହା ମାନେ ସମସ୍ତ କାର୍ଯ୍ୟକାରୀ ହେଉଥିଲା, ସେଥିପାଇଁ ଦରବାରୀ କାର୍ଯ୍ୟ ମଧ୍ୟ କୁହାଯାଏ। ହେଲା, କିନ୍ତୁ 10 ନମ୍ବରରେ ମଧ୍ୟରୀତି କାଳର ପ୍ରଧାନ କବିଙ୍କ ନାମ ଲେଖ। ମଧ୍ୟରୀତି କାଳର ପ୍ରଧାନ କବିଙ୍କ ନାମ ହେଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ହେଲା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆପଣମାନେ ମନେ ରଖନ୍ତୁ। ଉପେନ୍ଦ୍ର ଭଞ୍ଜଙ୍କର କେତୋଟି ପ୍ରଧାନ କାବ୍ୟର ନାମ ଲେଖ। ଦେଖନ୍ତୁ, ଲାବଣ୍ୟବତୀ, ବୈଦେଶ ବିଳାସ, ପ୍ରେମ ସୁଧାନିଧି, ସୁଭଦ୍ରା ପରିଣୟ, ରସିକ ହାରାବଳୀ, ଛାନ୍ଦଭୂଷଣ ପ୍ରଭୃତି ତାଙ୍କର ପ୍ରଧାନ କାବ୍ୟ। ହେଲା, ନେକ୍ସଟ ଦେଖନ୍ତୁ, ରସକଲ୍ଲୋଳ। ରସକଲ୍ଲୋଳ କାବ୍ୟର କବି କିଏ? ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ। ତାଙ୍କର ଅନ୍ୟାନ୍ୟ କାବ୍ୟ କ'ଣ ଅଛି? ତ ରସକଲ୍ଲୋଳ କାବ୍ୟର କବି ହେଉଛନ୍ତି ଦୀନକୃଷ୍ଣ ଦାସ। ହେଲା, ମନେ ରଖନ୍ତୁ। ରସକଲ୍ଲୋଳ ବ୍ୟତୀତ ତାଙ୍କର ଆର୍ତ୍ତତ୍ରାଣ ଚଉତିଶା, ହେଲା, ରସବିନୋଦ, ମଧୁମଙ୍ଗଳ, ନାମରତ୍ନ ଗୀତା, ପ୍ରସ୍ତାବ ସିନ୍ଧୁ, ହେଲା, ଗୁଣସାଗର ପ୍ରଭୃତି କାବ୍ୟ ରହିଛି। ମନେ ରଖନ୍ତୁ କ'ଣ ସବୁ ଲେଖିଛନ୍ତି ରସ ମାନେ ଦୀନକୃଷ୍ଣ ଦାସ। କିନ୍ତୁ 13 ନମ୍ବର ଅଛି, ବିଦଗ୍ଧ ଚିନ୍ତାମଣି କାବ୍ୟର କବି କିଏ? ତାଙ୍କର ଅନ୍ୟାନ୍ୟ କାବ୍ୟର ନାମ ଲେଖ। ତ ବିଦଗ୍ଧ ଚିନ୍ତାମଣି କାବ୍ୟର କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତସିଂହାର। ତାଙ୍କର ଅନ୍ୟାନ୍ୟ କାବ୍ୟ କବିତା ଭିତରେ ହେଲା ସୁଲକ୍ଷଣା, ପ୍ରେମକଳା, ପ୍ରେମ ଚିନ୍ତାମଣି ପ୍ରଭୃତି ପ୍ରଧାନ। ହେଲା, ନେକ୍ସଟ ଦେଖନ୍ତୁ, 14 ନମ୍ବର କ୍ୱେଶ୍ଚିନ୍ ଆପଣମାନେ ଦେଖିପାରୁଥିବେ, ଭକ୍ତଚରଣ ଦାସ କେଉଁ କାବ୍ୟର ସ୍ରଷ୍ଟା ଏବଂ ଏହା ବ୍ୟତୀତ ତାଙ୍କର ଅନ୍ୟ ରଚନା କ'ଣ? ତ ଭକ୍ତଚରଣ ଦାସ ମଥୁରା ମଙ୍ଗଳ କାବ୍ୟର ସ୍ରଷ୍ଟା। ତାଙ୍କର ଅନ୍ୟ ରଚନା ହେଲା ମନବୋଧ ଚଉତିଶା। ହେଲା, ରୀତିର ଅର୍ଥ କ'ଣ? ଏହାର ସର୍ବଶ୍ରେଷ୍ଠ ବିନ୍ଧାଣୀ କିଏ? ହେଲା, ରୀତିର ଅର୍ଥ ହେଉଛି ବିଶିଷ୍ଟ ପଦ ଯୋଜନା ବା ପଦ ସଂଗଠନା। ଏହାର ସର୍ବଶ୍ରେଷ୍ଠ ବିନ୍ଧାଣୀ ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏହା ଆପଣମାନେ ମନେ ରଖନ୍ତୁ। ରୀତି ଯୁଗର ରୀତିର ଅର୍ଥ କ'ଣ ଏବଂ ତା'ର ସର୍ବଶ୍ରେଷ୍ଠ ବିନ୍ଧାଣୀ କିଏ? ବିନ୍ଧାଣୀ କହିଲେ ତା'ର ଶ୍ରେଷ୍ଠ କବି କିଏ? ହେଲା, ଦେଖନ୍ତୁ, 16 ନମ୍ବର ହେଉଛି, ଗୌଡ଼ୀୟ ବୈଷ୍ଣବମାନେ ଶ୍ରୀକୃଷ୍ଣଙ୍କୁ କିପରି ଗ୍ରହଣ କରୁଛନ୍ତି? ଗୌଡ଼ୀୟ ବୈଷ୍ଣବମାନେ ଶ୍ରୀକୃଷ୍ଣଙ୍କୁ ପୂର୍ଣ୍ଣ ବ୍ରହ୍ମ ରୂପେ ସ୍ୱୀକାର କରୁଛନ୍ତି। ସେମାନେ ଶ୍ରୀକୃଷ୍ଣଙ୍କୁ ଅବତାର ଏବଂ ଅନ୍ୟ ଦେବଦେବୀଙ୍କୁ ଅବତାର ରୂପେ ଗ୍ରହଣ କରୁଛନ୍ତି। ଦେଖନ୍ତୁ, ଏବେଠୁ ଆପଣମାନେ ପଢ଼ାପଢ଼ି କରନ୍ତୁ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଯିବା, କାହିଁକିନା ଆପଣଙ୍କ ସମର ଭ୍ୟାକେସନ୍ ପରେ ଆପଣମାନଙ୍କର ଏକ୍ଜାମ୍ ହୋଇଯାଏ। ସମର ଭ୍ୟାକେସନ୍ ପରେ ମାନେ ଆପଣମାନେ ସମର ଭ୍ୟାକେସନ୍ ଯେତେବେଳେ ଖୋଲିଲା, ଖରା ଛୁଟି ଯେତେବେଳେ ଖୋଲିଲା ନା, ତ ଆପଣମାନଙ୍କର ନୋଟିସ୍ ବାହାରି ଯାଏ କି ସେମିଷ୍ଟାରର। ତ ଏବେଠୁ ପଢ଼ାପଢ଼ିରେ ସମସ୍ତେ ଧ୍ୟାନ ଦିଅନ୍ତୁ। ହେଲା, ନେକ୍ସଟ 17 ନମ୍ବର, ରାଧାକୃଷ୍ଣଙ୍କର କିଏ ଜୀବାତ୍ମା ପରମାତ୍ମା ରୂପରେ ଗ୍ରହଣ କରୁଥିଲେ? ଜୀବାତ୍ମା କିଏ, ପରମାତ୍ମା କିଏ? ତ ଓଡ଼ିଶାରେ ବୈଷ୍ଣବ ରାଧାକୃଷ୍ଣ ଜୀବାତ୍ମା ପରମାତ୍ମା ରୂପେ ପରିକଳ୍ପନା କରିଛନ୍ତି। ତ କୃଷ୍ଣ ହେଉଛନ୍ତି ପରମାତ୍ମା ଏବଂ ରାଧା ହେଉଛନ୍ତି ଜୀବାତ୍ମା। ହେଲା, ମନେ ରଖନ୍ତୁ। 18 ନମ୍ବର, ଦୀନକୃଷ୍ଣ ଦାସ କେଉଁ ସମ୍ପ୍ରଦାୟର କବି ଥିଲେ? ତ କବି ଦୀନକୃଷ୍ଣ ଦାସ ସହଜିଆ ବୈଷ୍ଣବ ସମ୍ପ୍ରଦାୟର କବି ଥିଲେ। ଏହାର ରସକଲ୍ଲୋଳ କେତେକ ଆଭ୍ୟନ୍ତରୀଣ ଓ ସୂଚନା ସୁସ୍ପଷ୍ଟ ହୋଇଥାଏ। ହେଲା, 19 ନମ୍ବର ଅଛି ଦେଖନ୍ତୁ, 19 ନମ୍ବରରେ ମାନବର ମୁକ୍ତି ପାଇଁ କ'ଣ ଆବଶ୍ୟକ? ମାନବର ମୁକ୍ତି ପାଇଁ ତିନୋଟି ଉପାୟ ଆବଶ୍ୟକ, ଯଥା ଜ୍ଞାନ, କର୍ମ, ଭକ୍ତି। ମନେ ରଖନ୍ତୁ। 20 ନମ୍ବରରେ ଉତ୍କଳୀୟମାନେ ଶ୍ରୀକୃଷ୍ଣ କିପରି ଦେଖିଥାନ୍ତି? ଉତ୍କଳୀୟମାନେ ମତରେ ଶ୍ରୀକୃଷ୍ଣ ହିଁ ଶୂନ୍ୟ ପୁରୁଷ। ସେ ଅନାଦି, ଅଣାକାର ଓ ଅରୂପ ଓ ନିରଞ୍ଜନ ଓ ସେ ସର୍ବଦା ମହାଶୂନ୍ୟରେ ବିଚରଣ କରୁଥାନ୍ତି। 21 ନମ୍ବରରେ ଉତ୍କଳୀୟ ବୈଷ୍ଣବ ଜଗନ୍ନାଥଙ୍କୁ କିପରି ଦେଖିଥାନ୍ତି? ତ ଉତ୍କଳୀୟ ହେଲା, ଉତ୍କଳୀୟ ବୈଷ୍ଣବମାନେ ଜଗନ୍ନାଥଙ୍କୁ ଶୂନ୍ୟ ପୁରୁଷ ରୂପରେ ଚିତ୍ରଣ କରିଅଛନ୍ତି। ସେ ହେଉଛନ୍ତି ପରମ ବ୍ରହ୍ମ। ତେଣୁ ଉତ୍କଳୀୟ ବୈଷ୍ଣବମାନେ ଶୂନ୍ୟ ବଳରେ ବିଶ୍ୱାସ କରୁଛନ୍ତି। 22 ନମ୍ବରରେ ଶ୍ରୀ ଚୈତନ୍ୟ କେବେ ଓଡ଼ିଶାକୁ ଆସିଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, ଆପଣମାନେ ମନେ ରଖନ୍ତୁ। ଶ୍ରୀ ଚୈତନ୍ୟ ଓଡ଼ିଶାକୁ 1510 ଖ୍ରୀଷ୍ଟାବ୍ଦରେ ଓଡ଼ିଶାକୁ ଆସିଥିଲେ। ହେଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ପଡ଼େ, ତାଇରେ 2 ମାର୍କ ପଡ଼େ। 23 ନମ୍ବର, ବୈଷ୍ଣବ ଧର୍ମ କାହାକୁ କୁହନ୍ତି? ଦେଖ, ବିଷ୍ଣୁଙ୍କୁ ଆରାଧନା କରାଯାଉଥିବା ଧର୍ମ ହେଉଛି ବୈଷ୍ଣବ ଧର୍ମ, ରାଇଟ୍। ଏହି ଧର୍ମର ସୁପ୍ରାଚୀନ ଧର୍ମ। ଏହି ଧର୍ମରେ ଶ୍ରୀକୃଷ୍ଣ ବସୁଦେବ ଆରାଧ୍ୟ ଦେବତା ଭାବରେ ପୂଜିତ ହୋଇ ଆସୁଥିଲେ। 24 ନମ୍ବର ଅଛି, 24ରେ କେଉଁଥିରେ ରୀତି ଏକ ବିଶେଷ ଅର୍ଥରେ ପ୍ରଯୁକ୍ତ ହୋଇଥିଲା? ରୀତିର ଅର୍ଥ କ'ଣ? ତ ଦେଖନ୍ତୁ, ସଂସ୍କୃତ ଅଳଙ୍କାର ଗ୍ରନ୍ଥରେ ରୀତି ଏକ ବିଶେଷ ଅର୍ଥରେ ପ୍ରଯୁକ୍ତ ହୋଇଥିବା ଦେଖାଯାଏ। ସେହି ଦୃଷ୍ଟିରେ ରୀତିର ଅର୍ଥ ବିଶିଷ୍ଟ ପଦ ଯୋଜନା। ହେଲା, ରୀତିର ଅର୍ଥ ହେଉଛି ବିଶିଷ୍ଟ ପଦ ଯୋଜନା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍, ଆପଣମାନେ ଏହାକୁ ମନେ ରଖନ୍ତୁ। 25, 25, question number 25, ସପ୍ତଦଶ ଶତାବ୍ଦୀ ବେଳକୁ କାବ୍ୟ ସାହିତ୍ୟର କ'ଣ ପ୍ରତିଫଳିତ ହୋଇଥିଲା? ସପ୍ତଦଶ ଶତାବ୍ଦୀର ମଧ୍ୟଭାଗରୁ ଓଡ଼ିଆ ସାହିତ୍ୟର ଗତି ପରିବର୍ତ୍ତନ ହୋଇ ଆଳଙ୍କାରିକ କାବ୍ୟ ଶୈଳୀ ନାନା ବର୍ଣ୍ଣ ବୈଚିତ୍ର୍ୟରେ ପ୍ରତିଫଳିତ କାବ୍ୟ ସାହିତ୍ୟରେ ପରିଣତ ହୋଇଥିଲା। ହେଲା, 26ର ରୀତି ସାହିତ୍ୟରେ ସାହିତ୍ୟର ଅର୍ଥ କ'ଣ ବୁଝାଉଥିଲା ଲେଖ। ତ ମଧ୍ୟଯୁଗ ରୀତି ସାହିତ୍ୟର ଥିଲା ବ୍ୟାପକ। ତ ରୀତି ସାହିତ୍ୟରେ ସାହିତ୍ୟର ଅର୍ଥ କାବ୍ୟ ବଳି ବୁଝାଉଥିଲା। ତ ତାହା ଦୃଶ୍ୟ ବା ଶ୍ରାବ୍ୟ ଥିଲା। ହେଲା, 27, ବୈଷ୍ଣବ ଧର୍ମ କେବେ ପ୍ଲାବନ ହୋଇଥିଲା?
1510 ଖ୍ରୀଷ୍ଟାବ୍ଦରେ ଶ୍ରୀ ଚୈତନ୍ୟ ଉତ୍କଳ ଆଗମନ ସଙ୍ଗେ ସଙ୍ଗେ ହେଲା, ଯେତେବେଳେ ସେ 1510ରେ ଓଡ଼ିଶା ଆସିଥିଲେ, ତା ସଙ୍ଗେ ସଙ୍ଗେ ବୈଷ୍ଣବ ଧର୍ମର ଉତ୍ତର ବାହାରେ ସମଗ୍ର ଉତ୍କଳ ଭୂମି ପ୍ଲାବିତ ହୋଇଥିଲା। ହେଲା, ତ ନେକ୍ସଟ କ୍ୱେଶ୍ଚିନ୍ 28, କ୍ୱେଶ୍ଚିନ୍ ନମ୍ବର ଆପଣଙ୍କର 28ରେ, ରୀତି ପ୍ରଥମେ କେଉଁଠି ସମ୍ପାଦିତ ହୋଇଥିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ, କେଉଁମାନେ ରୀତିର ଆଭିମୁଖ୍ୟକୁ ପ୍ରତିଷ୍ଠିତ କରିଥିଲେ? ହେଲା, ତ ରୀତି ପ୍ରଥମେ ଘୁମସୋରରେ ଭଞ୍ଜବଂଶୀୟ ରାଜା ଦରବାରରେ ସମ୍ପାଦିତ ହୋଇଥିଲା। ତ ଧନଞ୍ଜୟ ଭଞ୍ଜ, ତ୍ରିବିକ୍ରମ ଭଞ୍ଜ ଓ ନୀଳକଣ୍ଠ ପ୍ରମୁଖ ଭଞ୍ଜ ଦେଶୀୟମାନଙ୍କ ଉପରେ ଦୀନକୃଷ୍ଣ, ଲୋକନାଥ, ବିଦ୍ୟାଧର ପ୍ରମୁଖ କବିଗଣ ନୂତନ ଅର୍ଥରେ ରୀତିବାଦର ଆଭିମୁଖ୍ୟକୁ ସୁପ୍ରତିଷ୍ଠିତ କରିଥିଲେ। ହେଲା, ଆପଣମାନଙ୍କର ଗଲା ଏଇଟା ଆପଣଙ୍କର 28 କ୍ୱେଶ୍ଚିନ୍। ହେଲା, ଏବେ ଦେଖିବା ଗଲା ପରେ 29। ହେଲା, 29 କ୍ୱେଶ୍ଚିନ୍ ରହୁଛି। ହେଲା, ତ 29ର କ୍ୱେଶ୍ଚିନ୍ ରହୁଛି, ରୀତି ଯୁଗର ରୀତି କାବ୍ୟକୁ କାବ୍ୟ କହିବାର କ'ଣ ସାର୍ଥକ ରହିଛି? ତ ରୀତି କାବ୍ୟର ଶବ୍ଦ ଚାତୁରୀ, ଚମତ୍କାରିତା, ସଙ୍ଗୀତ ମୂର୍ଚ୍ଛନା ହେଲା, ଶବ୍ଦାଳଙ୍କାର ଏଇ ଯୁଗର କାବ୍ୟ ସୃଷ୍ଟିର ପ୍ରଧାନ ଅବଲମ୍ବନ ଥିଲା। ତ ଏଇ ଦୃଷ୍ଟିରୁ ଏଇ ଯୁଗର କାବ୍ୟାବଳୀରୁ ରୀତିକାବ୍ୟ ଓ ଏଇ ଯୁଗକୁ ରୀତି ଯୁଗ ନାମରେ ଅଭିହିତ କରାଯାଇଛି। ତ ରୀତି ଯୁଗର ଓଡ଼ିଶା ଆଫଗାନମାନଙ୍କ ଅଧୀନରେ କେବେ ଥିଲା? ହେଲା, ମୋଗଲମାନଙ୍କ ଅଧୀନକୁ କେବେ କରାଗଲା, ମାନେ କେବେ କେବେ ଗଲା? ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ରୀତି ଯୁଗର ଆରମ୍ଭ ଓଡ଼ିଶାରେ ଥିଲା ମୁସଲମାନ ଶାସନମାନଙ୍କ ଅଧୀନରେ। ହେଲା, ଖ୍ରୀଷ୍ଟୀୟ 1568 ପରବର୍ତ୍ତୀ ସମୟରେ ଓଡ଼ିଶା ଆଫଗାନମାନଙ୍କ ଅଧୀନରେ ରହିଥିଲା। ଖ୍ରୀଷ୍ଟୀୟ ହେଲା 1592ରେ ମୋଗଲମାନଙ୍କ ଅଧୀନ ଗଲା। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। 31 କ୍ୱେଶ୍ଚିନ୍ ହେଉଛି, କ୍ୱେଶ୍ଚିନ୍ ନମ୍ବର 31, ଓଡ଼ିଶାର ଗଜପତି କେଉଁ ଶାସକ ହୋଇ ରହିଥିଲେ? ଜାହାଙ୍ଗୀର କେବେ ମୋଗଲ ଶାସନ ଆରମ୍ଭ କଲେ? ଏଟା ଓଡ଼ିଶା ଗଜପତି ରାଜା କେବଳ ନାମମାତ୍ର ଖୋର୍ଦ୍ଧା ତାହାର ଆଖପାଖ ଅଞ୍ଚଳରେ ଶାସକ ହୋଇ ରହିଲେ। ଜାହାଙ୍ଗୀର ଖ୍ରୀଷ୍ଟୀୟ 1605ରୁ ଖ୍ରୀଷ୍ଟୀୟ 1627 ଅମଳରେ ଓଡ଼ିଶାରେ ମୋଗଲ ଶାସନ ଆରମ୍ଭ ହୋଇଥିଲା। ହେଲା, ନେକ୍ସଟ ଦେଖନ୍ତୁ, କାହାର ମୃତ୍ୟୁ ପରେ ମୋଗଲ ସାମ୍ରାଜ୍ୟ ନଷ୍ଟ ଭ୍ରଷ୍ଟ ହୋଇଯାଇଥିଲା? ହେଲା, ତ ଆକବରଙ୍କର ମୃତ୍ୟୁ ପରେ ବିଶାଳ ମୋଗଲ ସାମ୍ରାଜ୍ୟ ତାଙ୍କର ଶାସନ ନୀତି ଅନୁସୃତ ହୋଇପାରିନଥିଲା। ଏକ ଶକ୍ତିଶାଳୀ କେନ୍ଦ୍ରୀୟ ଶାସନର ଅଭାବ ଫଳରେ ସମଗ୍ର ଦେଶ ଖଣ୍ଡ ବିଖଣ୍ଡିତ ହୋଇ ପଡ଼ିଥିଲା। ଦେଶର ଜାତୀୟ ଚରିତ୍ର ନଷ୍ଟଭ୍ରଷ୍ଟ ହୋଇଯାଇଥିଲା। 33 ନମ୍ବର, ମୋଗଲ ସାମ୍ରାଜ୍ୟ କିପରି ପରିଣତ ହେଲା? କାହାକୁ ଶାସନ କାର୍ଯ୍ୟ ପାଇଁ ନିଯୁକ୍ତ ହୋଇଥିଲା? ତ ମୋଗଲ ସାମ୍ରାଜ୍ୟ ଏକ ସ୍ୱତନ୍ତ୍ର ସୁବା ବା ପ୍ରଦେଶ ରୂପେ ପରିଗଣିତ ହେଲା। ମୋଗଲ ଦରବାର ପକ୍ଷରୁ ସୁବାଦାରମାନେ ନିଯୁକ୍ତି ହୋଇ ଓଡ଼ିଶା ଶାସନ କାର୍ଯ୍ୟ ପରିଚାଳିତ କରୁଥିଲେ। 34 କ୍ୱେଶ୍ଚିନ୍ ନମ୍ବର, କାହାର କାର୍ଯ୍ୟକଳାପ ଓଡ଼ିଶା ଇତିହାସ ବିଭତ୍ସତାର ଚରମ ନିଦର୍ଶନ ହୋଇଛି? ତ ଏହାର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି, ତ ଦେଖନ୍ତୁ, ନେକ୍ସଟ ଯିବା। ତ ଏହା ଗଲା, କାହାର ମୃତ୍ୟୁ ପରେ ମୋଗଲ ସାମ୍ରାଜ୍ୟ ନଷ୍ଟଭ୍ରଷ୍ଟ ହୋଇଥିଲା? ତ ଏହାର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି, ଆକବରଙ୍କ ମୃତ୍ୟୁ ପରେ ବିଶାଳ ମୋଗଲ ସାମ୍ରାଜ୍ୟର ତାଙ୍କର ଶାସନ ନୀତି ଅନୁସୃତ ହୋଇ ପାରିନଥିଲା। ଏକ ଶକ୍ତିଶାଳୀ କେନ୍ଦ୍ରୀୟ ଶାସନ ଅଭାବ ଫଳରେ ସମଗ୍ର ଦେଶ ଖଣ୍ଡ ବିଖଣ୍ଡ ହୋଇ ପଡ଼ିଥିଲା। ଦେଶରେ ଜାତୀୟ ଚରିତ୍ର ନଷ୍ଟଭ୍ରଷ୍ଟ ହୋଇଯାଇଥିଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହୁଛି ଆପଣମାନଙ୍କର। ହେଲା, ଏଠି ଦେଖନ୍ତୁ। ତ ଏଠାରେ ଦେଖନ୍ତୁ, କେଶଦାସ ଶ୍ରୀମନ୍ଦିରକୁ କ'ଣ ଲୁଣ୍ଠନ କରିଥିଲେ? ତାଙ୍କର ସହିତ କିଏ ସନ୍ଧି କରିଥିଲେ? ଏହାର କ୍ୱେଶ୍ଚିନ୍ର ଆନ୍ସର୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖନ୍ତୁ। ଏଟା କେଶଦାସ ଜଗନ୍ନାଥ ଭଣ୍ଡାରରୁ କୋଟି କୋଟି ଟଙ୍କାର ସମ୍ପତ୍ତି ଲୁଣ୍ଠନ କଲେ। ପୁରୁଷୋତ୍ତମ ଦେବଙ୍କର ପ୍ରତିରୋଧ କରିବା ଶକ୍ତି ନଥିଲା। ସେ ବାଧ୍ୟ ହୋଇ କେଶଦାସଙ୍କର ସହିତ ସନ୍ଧି କଲେ। ହେଲା, ନେକ୍ସଟ ପ୍ରଶ୍ନ ଦେଖନ୍ତୁ 42, ସମ୍ରାଟ ଶାହଜାହାନଙ୍କର ରାଜତ୍ୱ କାଳ କିପରି ଥିଲା ଓ ସେ କେବେ ପୀଡ଼ିତ ହୋଇ ପଡ଼ିଥିଲେ? ଦେଖନ୍ତୁ, ସମ୍ରାଟ ଶାହଜାହାନଙ୍କ ରାଜତ୍ୱ କାଳ ହେଉଥିଲା 1628ରୁ 1657 ମଧ୍ୟରେ। ଓଡ଼ିଶାର ଦୟନୀୟ ରାଜନୀତିର ଚିତ୍ର ଥିଲା ନିତ୍ୟ ଓ ନୈମିତ୍ୟ ଓ ସୁଦୂର ପ୍ରସାରୀ। ତ ସମ୍ରାଟ ଶାହଜାହାନଙ୍କ ଖ୍ରୀଷ୍ଟୀୟ 1657ରେ ପୀଡ଼ିତ ହୋଇଥିଲା। 43ରେ ମୋଗଲ ସମ୍ରାଟଙ୍କର ପ୍ରତିନିଧି ଭାବରେ କିଏ ସବୁ ଆସିଥିଲେ? ତ ମୋଗଲ ସମ୍ରାଟଙ୍କ ପ୍ରତିନିଧି ଭାବରେ ଭିନ୍ନ ଭିନ୍ନ ସମୟ ଓଡ଼ିଶାକୁ ସୁବେଦାର ହୋଇ ଆସିଥିଲେ। ତ କଲ୍ୟାଣ ସିଂହ, ସକ୍ରାମ ଖା, ବଳାୟର ଖା, ମହମ୍ମଦ ବେଗ, କୁଲି ଖା, ବାଖର ଖା, ଦେନ୍ ମୁତକବାଦ ଖା, ସମସାଦୁଲା ପ୍ରମୁଖ ନିଷ୍ଠୁର ଅତ୍ୟାଚାରୀ ସୁବେଦାର ବର୍ଗ। 44ରେ ଶାହଜାହାନଙ୍କ ପୁତ୍ର କିପରି ଥିଲେ? କାହା କାହା ମଧ୍ୟରେ ଯୁଦ୍ଧ ହୋଇଥିଲା? ଏହା ଦେଖନ୍ତୁ, ତାର କୋଶ୍ଚିନ୍ର ଆନ୍ସର୍ ହେଉଛି, ତ ଶାହଜାହାନଙ୍କ ପୁତ୍ର ଦାରା ଥିଲା। ହେଲା, ତାଙ୍କ ପୁତ୍ର ଥିଲେ ଦାରା ଥିଲେ ଧର୍ମପରାୟଣ, ନିଷ୍ଠାପର, ହେଲା, ଦେନ୍ ପରୋପକାରୀ, ଉଦାର ନୀତିର ପକ୍ଷପାତୀ, ଜଣେ ସଂସ୍କୃତି ସମ୍ପନ୍ନ ବିଦ୍ୱାନ ଦ୍ୱାରା ଏବଂ ଔରଙ୍ଗଜେବଙ୍କ ମଧ୍ୟରେ ଦିଲ୍ଲୀ ସିଂହାସନ ପାଇଁ ଯୁଦ୍ଧ କରୁଥିଲେ।
ନେକ୍ସଟ ଦେଖନ୍ତୁ, ରାଜା ରାମଚନ୍ଦ୍ର ଦେବ କେଉଁ ଧର୍ମ ଗ୍ରହଣ କରିଥିଲେ? ତାଙ୍କର ପାଟରାଣୀର କାହିଁକି ତାଙ୍କୁ ତ୍ୟାଗ କରିଥିଲେ? ତ ରାଜା ରାମମୋହନ ଅବସ୍ଥା ଚକ୍ରରେ ପଡ଼ି ମୁସଲମାନ ଧର୍ମ ଗ୍ରହଣ କରିଥିଲେ, ରାଇଟ୍। ଦେନ୍ ତାଙ୍କର ପାଟରାଣୀ ହିନ୍ଦୁ ନାରୀର ସମ୍ମାନ ନେଇ ବିଧର୍ମୀ ସ୍ୱାମୀଙ୍କୁ ତ୍ୟାଗ କରିଥିଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖନ୍ତୁ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ ଆପଣମାନଙ୍କର ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ରୀତିଯୁଗର ଆରମ୍ଭରେ ଓଡ଼ିଶାର ରାଜନୀତି କିପରି ଆଚ୍ଛାଦିତ ହୋଇଥିଲା? କେଉଁମାନଙ୍କର ସର୍ଜନା ଓଡ଼ିଆ ଭାଷା ସାହିତ୍ୟ ପରିଚର୍ଯା କରିଥିଲେ? ତ ରୀତିଯୁଗର ଆରମ୍ଭରେ ଓଡ଼ିଶାର ରାଜନୀତିର ଆକାଶ ବହୁ ବିଭତ୍ସତାର ଦ୍ରୁମ କୁଣ୍ଡଳୀ ମଧ୍ୟରେ ଆଚ୍ଛାଦିତ ହୋଇଥିଲା। ସାରଳା, ବଳରାମ ଦାସ, ଜଗନ୍ନାଥ ଦାସ ସର୍ଜନା ଓଡ଼ିଆ ଭାଷା ସାହିତ୍ୟର ପରିଚର୍ଯା କରିଥିଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ନେକ୍ସଟ ପ୍ରଶ୍ନ ଯିବା ହେଲା। ନେକ୍ସଟ ପ୍ରଶ୍ନ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ମୁଁ ଯେଉଁଟା ଆପଣମାନଙ୍କୁ କହିଦେଉଛି, ତାହା ଆପଣମାନେ ମନେ ରଖନ୍ତୁ ହେଲା। ଏହା ଦେଖନ୍ତୁ, କୋଶ୍ଚିନ୍ ନମ୍ବର ଆପଣମାନଙ୍କର 50 ହେଲା। ରାଜା ରାମଚନ୍ଦ୍ରଙ୍କ ପୁତ୍ର କେଉଁଠି ଜନ୍ମଗ୍ରହଣ କରିଥିଲେ? ତାଙ୍କର ନାମ କ'ଣ ଥିଲା? ରାଜା ରାମଚନ୍ଦ୍ରଙ୍କ ପୁତ୍ର ସାଂସ୍କୃତିକ କେନ୍ଦ୍ର ଭଞ୍ଜଭୂମି ଓ ଘୁମସରଗଡ଼ରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପୁତ୍ରର ନାମ ଥିଲା ଚିରକିଶୋର ଦେବ ଥିଲା ହେଲା। ନେକ୍ସଟ ଦେଖନ୍ତୁ, ନେକ୍ସଟ ପ୍ରଶ୍ନ। ତ ଏତିକି ଥିଲା। ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା ଏଇଟା ଆପଣଙ୍କର 2 ନମ୍ବର ବିଶିଷ୍ଟ ହେଲା। 2 ନମ୍ବର ବିଶିଷ୍ଟ ଦେଖନ୍ତୁ, ପ୍ରାକ୍ ରୀତି ସାହିତ୍ୟର ଯୁଗର କେଉଁ ଆଦର୍ଶ ଧର୍ମ ରଖିଥିଲା? ଦେଖନ୍ତୁ, ଏଇ ଭିଡ଼ିଓ, ଏଇ ପିଡ଼ିଏଫ୍ଟା ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ିଦେବି, ଆପଣମାନେ ପଢ଼ିପାରିବେ, ମାନେ ଟିଖିନିଖିକି 2 ମାର୍କର। ଦେଖନ୍ତୁ, ମୁଁ ଆଉ ପଢ଼ଉନି, ମାନେ ଭିଡ଼ିଓଟି ବହୁତ ମାନେ ଲେନ୍ଦି ହେଇଯିବ, ତେଣୁକରି ମୁଁ ଆପଣମାନଙ୍କୁ ଏଇଠି ମୁଁ ଭିଡ଼ିଓକୁ ସ୍କିପ୍ କରିଦେବି। 2 ମାର୍କର ଆପଣମାନେ ଏହାକୁ ସ୍କ୍ରିନସଟ୍ ମାରିକି ପଢ଼ିପାରିବେ। ଦେଖନ୍ତୁ, ମୁଁ ଏହାର ଲଙ୍ଗ କୋଶ୍ଚିନ୍ ମୁଁ ହ୍ୟାଣ୍ଡ ନୋଟ୍ ସହିତ ମୁଁ ଆପଣମାନଙ୍କୁ ପ୍ରିଭିୟସ୍ କ୍ଲାସ୍ରେ ମୁଁ ଦେଇଦେବି, କେଉଁ ଭଳିଆ ମାନେ ଲେଖିବେ ଆପଣମାନେ ଲଙ୍ଗ କୋଶ୍ଚିନ୍, ତାର ମୁଁ ହ୍ୟାଣ୍ଡ ନୋଟ୍ସ ଆପଣମାନଙ୍କୁ ଦେଇଦେବି। ଆପଣମାନେ ଜାଣି ରଖନ୍ତୁ, ସର୍ଟ କୋଶ୍ଚିନ୍ 2 ମାର୍କ କିମ୍ବା 1 ମାର୍କ କେଉଁ ଭଳିଆ କୋଶ୍ଚିନ୍ ଆସୁଛି, ତାହା ଆପଣମାନେ ଜାଣନ୍ତୁ କିମ୍ବା ତାହା ମାନେ ମନେ ରଖନ୍ତୁ ସର୍ଟ କୋଶ୍ଚିନ୍କୁ, ଯାହାଫଳରେ ପ୍ରତ୍ୟେକଟି ଆପଣମାନେ ଲେଖିପାରିବେ ହେଲା। ଦେଖନ୍ତୁ, ଏହାର 2 ମାର୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ ଏଇଠି କହିଦେଉଛି, ଯାହାକି ରୀତିକୁ କେତେ ଭାଗରେ ବିଭକ୍ତ କରାଯାଇଛି ହେଲା। 2 ମାର୍କର କୋଶ୍ଚିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ରୀତିକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ବୈଦର୍ଭୀ, ଗୌଡ଼ୀ, ପାଞ୍ଚାଳୀ, ଲାଟି ହେଲା। କିଶୋର ଦାସଙ୍କ ବିଷୟରେ ସଂକ୍ଷେପରେ ଲେଖ। ଦେଖନ୍ତୁ, ଏହା ମୁଁ ମୋଷ୍ଟ ଯେଉଁଟା ଆପଣଙ୍କୁ ମାନେ ଇମ୍ପୋର୍ଟାଣ୍ଟ ଅଛି, ତାହା ମୁଁ ଆପଣଙ୍କୁ କହିଦେଉଛି ଜଷ୍ଟ 2 ମାର୍କର। ଦେଖ, ମଧ୍ୟଯୁଗ ସାହିତ୍ୟ ଯୁଦ୍ଧ ବିଦ୍ୟା ସମ୍ପର୍କରେ ସଂକ୍ଷେପରେ ଲେଖ। ଦେଖନ୍ତୁ, ମଧ୍ୟଯୁଗ କାବ୍ୟର ସମର ବର୍ଣ୍ଣନା ଅତ୍ୟନ୍ତ ଜୀବନ୍ତ ଭାବରେ ଦେଖିବାକୁ ମିଳେ, ରାଇଟ୍। ବିବାହ, ଖାଦ୍ୟପେୟ, କୃଷି, ବାଣିଜ୍ୟ, ଜୀବନଧାରା ଚିତ୍ର ଅତି ସୁନ୍ଦର ଭାବରେ ଦେଖାଯାଏ। ରୀତି କାବ୍ୟଯୁକ୍ତ ହୋଇଥିଲେ ହେ ସମାଜ ଚିତ୍ର ପ୍ରାଞ୍ଜଳ ଭାବରେ ଫୁଟି ଉଠିଥାଏ ହେଲା। ଯେଉଁଟା ପଞ୍ଚସଖା ଠାରୁ କବି ବନମାଳୀ ଗୋପାଳକୃଷ୍ଣ ପର୍ଯ୍ୟନ୍ତ ପ୍ରାୟ ସବୁ କବିଙ୍କ କବିତାର ସବ ମାଜର ରୂପ ବିଭବ ଫୁଟି ଉଠେ। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଆପଣଙ୍କୁ ଯେଉଁଟା ଇମ୍ପୋର୍ଟାଣ୍ଟ ତାହା ମୁଁ ଆପଣଙ୍କୁ ଜଷ୍ଟ ମୁଁ ଦେଖାଇ ଦେଉଛି। ମଧ୍ୟଯୁଗ ସମାଜରେ ଶୁଭ ଶକୁନ ସୁଯୋଗ ବିଷୟରେ ସଂକ୍ଷେପରେ ଲେଖ। ମଧ୍ୟଯୁଗର ଧର୍ମର ପ୍ରଭାବ କିପରି ଥିଲା, ସଂକ୍ଷେପରେ ଲେଖ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏହା ଦେଖନ୍ତୁ। ତ ଦେଖନ୍ତୁ, ଲୋକ ସମାଜ ଉପରେ ଧର୍ମର ଏକ ଅପ୍ରତିହତ ପ୍ରଭାବ ସଦାବେଳେ ଲକ୍ଷ୍ୟ କରାଯାଇଛି। ଉତ୍କଳୀୟ ସମାଜ ଓ ସଂସ୍କୃତି ସହିତ ସମ୍ବନ୍ଧ ସ୍ଥାପନ କରିଥିବା ଶ୍ରୀ ଜଗନ୍ନାଥ, ଶ୍ରୀକୃଷ୍ଣ ହେଉଛନ୍ତି ଏହାର ମୁଖ୍ୟ ନିୟାମକ। ତେଣୁ ସଙ୍ଗୀତାବଳୀରେ କେବଳ ଆଧ୍ୟାତ୍ମିକ ଭାବନା ହିଁ ପରିପ୍ରକାଶ ଲାଭ କରିଛି। ଭଜନ, ଜଣାଣ ଓ ଓଡ଼ିଶୀ ସଙ୍ଗୀତରେ ସେଇମାନଙ୍କ ବିଭିନ୍ନ ଲୀଳା କାର୍ଯ୍ୟ ଓ କବିର ଆତ୍ମାଭିମାନ କଳାତ୍ମକ ରୂପ ନେଇ ପ୍ରକାଶ ଲାଭ କରିଛି। ସାଧାରଣ ଜନ ସମାଜରେ ଏହା ଅତ୍ୟନ୍ତ ପ୍ରିୟ ହୋଇଥିବାରୁ ସେମାନେ ଏହାକୁ ଆଦର କରିନେଇଥିଲେ। ବିଭିନ୍ନ ସୁଆଙ୍ଗ ଓ ଲୀଳାର ମୁଖ୍ୟ ହୋଇପଡ଼ିଥିଲେ ହେଲା। ଶ୍ରୀ ଜଗନ୍ନାଥ, ଶ୍ରୀକୃଷ୍ଣ ଅବଶ୍ୟ ଏ ସମୟର ପୁରାଣ ବିଭିନ୍ନ ଆଖ୍ୟାୟିକ ନେଇ ଲୀଳା ସଙ୍ଗୀତ ମଧ୍ୟ ରଚିତ ହୋଇଥିଲା। ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁ ମଧ୍ୟଯୁଗର ତାର ସମାଜ ହେଲା, ମଧ୍ୟଯୁଗ ଧର୍ମର କିପରି ମାନେ ଧର୍ମର ପ୍ରଭାବ କିପରି ଥିଲା, ମଧ୍ୟଯୁଗ ସାହିତ୍ୟରେ ଜଗନ୍ନାଥ ଚେତନା କିପରି ଥିଲା। ଦେଖନ୍ତୁ, ଆପଣମାନେ ଏହାକୁ ସ୍କ୍ରିନସଟ୍ ମାରିକି ପଢ଼ିପାରିବେ। ଭିଡ଼ିଓଟି ଲେନ୍ଦି ହେଇଯାଉଛି, ଯାହାଫଳରେ କି ଆପଣମାନଙ୍କୁ ବି ମାନେ ଭିଡ଼ିଓକୁ ସ୍କିପ୍ କରିଦେଉଛନ୍ତି, ପୁରା ଦେଖୁନାହାନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ଭିଡ଼ିଓଟି ଏଇଠି ରଖିଦେଉଛି, ଯାହାକି ସ୍କ୍ରିନସଟ୍ ମାରିକି ଆପଣମାନେ ପଢ଼ିପାରିବେ। ତାର ଲଙ୍ଗ କୋଶ୍ଚିନ୍ ଜଷ୍ଟ ଆମର 2 ମାର୍କ କେମିତି ଆସୁଛି ଦେଖନ୍ତୁ। ମଧ୍ୟଯୁଗ ସମାଜରେ ପ୍ରେମର ସ୍ୱରୂପ କିପରି ଥିଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏହାକୁ ଆପଣମାନେ ପଢ଼ିବେ ହେଲା। ମଧ୍ୟଯୁଗୀୟ ସାହିତ୍ୟରେ ମାନବତାର ବିଷୟ ସଂକ୍ଷେପରେ ଲେଖ। ଦେନ୍ ଦେଖନ୍ତୁ, ଲଙ୍ଗ କୋଶ୍ଚିନ୍ ମୁଁ ଆପଣମାନଙ୍କୁ ହ୍ୟାଣ୍ଡ ନୋଟ୍ ସହିତ ମୁଁ ଆପଣଙ୍କୁ ଆଣିବି, ମାନେ ନେକ୍ସଟ କ୍ଲାସ୍ରେ ହ୍ୟାଣ୍ଡ ନୋଟ୍ସ ସହିତ ମୁଁ ଆପଣଙ୍କୁ ଆଣିବି। ଦେଖନ୍ତୁ, ମଧ୍ୟଯୁଗ ଯେଉଁଟା ଆପଣଙ୍କର ମଧ୍ୟଯୁଗ ସାହିତ୍ୟର କର୍ ପେପର୍ 4ର ଆମେ ପ୍ରଥମ ୟୁନିଟ୍ରୁ ଆପଣମାନଙ୍କୁ ମୁଁ ସର୍ଟ କୋଶ୍ଚିନ୍ 2 ମାର୍କର Then long question, selection question ମୁଁ ଆଗକୁ ନେଇକି ଆସିବି। ମାନେ ଏକ୍ଜାମ୍, ମାନେ ଏଇ ସମର ଭ୍ୟାକେସନ୍ ଭିତରେ ମୁଁ ଆପଣମାନଙ୍କୁ ପ୍ରତ୍ୟେକଟି ସିଲେକ୍ସନ୍ କୋଶ୍ଚିନ୍ ସହିତ ଆନ୍ସର୍ ମୁଁ ଦେବି। ତେଣୁକରି ଆପଣମାନେ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ପ୍ରତ୍ୟେକଟି ଭିଡ଼ିଓ ଆପଣମାନେ କରିପାଇବାର ଫର ଆମେ ଭିଡ଼ିଓ ଆଣିବି, ହେଲା। ତ ଏଇଠି ମୁଁ ଭିଡ଼ିଓକୁ ରଖୁଛି। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ କିଛି ହେଲ୍ପଫୁଲ୍ ହେଇଥିବ ଆଶା କରୁଛି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ନିଶ୍ଚୟ ଭାବରେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖକୁ ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କୁ ପହଞ୍ଚିଯିବ, ହେଲା। ତ ଏଇଠି ମୁଁ ଭିଡ଼ିଓକୁ ରଖୁଛି, ଧନ୍ୟବାଦ।